Hello guys, welcome to my YouTube channel. ଆଜି ଏବେ ଗୋଟେ ନୋଟିଫିକେସନ୍ ଆସି ପହଞ୍ଚି ଯାଇଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ତରଫରୁ। କ'ଣ ନା ଇନଭିଟେସନ୍ ଆସିଛି online application for the post of Sevak or Sevika, tribal ଲାଙ୍ଗୁଏଜର teacher, government teacher under ST SC department. ଆପଣମାନେ ଏଇ ଭିଡ଼ିଓକୁ ଭଲସେ ଦେଖନ୍ତୁ। ଯେଉଁମାନେ ବି ଏଲିଜିବୁଲ୍, ଏଇ ପୋଷ୍ଟରେ ନିଶ୍ଚୟ ଆପ୍ଲାଏ କରନ୍ତୁ। ଏଇଟା ଗ୍ରୁପ୍ ସି ପୋଷ୍ଟ ରହିଛି। ଆଉ ଏଇ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇଛି, କେମିତି କ'ଣ ଆପଣ ଆପ୍ଲାଏ କରିବେ, କେବେ ରେଜିଷ୍ଟ୍ରେସନ୍ ଡେଟ୍, ଆପ୍ଲିକେସନ୍ ଡେଟ୍ ରହିଛି, ସାଲେରୀ କେତେ ରହିଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ କ୍ରାଇଟେରିଆ ବି କ'ଣ ରହିଛି, ମୁଁ ଆପଣଙ୍କୁ ଏଥିରେ ବହୁତ ଭଲସେ ବୁଝାଇବି। ଏଇଭଳି କଣ୍ଟେଣ୍ଟ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ ରଖନ୍ତୁ, ଯାହାଦ୍ୱାରା କି ଅପଡ଼େଟେଡ଼୍ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ ଏବଂ ଆପଣ ଏହାର ସଫଳତା ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି। ଯେଉଁମାନେ ଆଗରୁ ରେଜିଷ୍ଟ୍ରେସନ୍ କରିନଥିବେ, 30 ତାରିଖରୁ, ଡିସେମ୍ବର 30ରୁ ଅଲରେଡ଼ି ଷ୍ଟାର୍ଟ ହେଲାଣି। ଆଉ 22/1 ହେଉଛି, ଜାନୁଆରୀ 22 ତାରିଖ ହେଉଛି ତା'ର last date. Submission of online application ସେଇ 30 ତାରିଖରୁ ଷ୍ଟାର୍ଟ ହେଉଛି ଆଉ ସବମିଟ୍ ହେବ କେବେ ନା 31/1/2025, ମାନେ ଜାନୁଆରୀ 31 ହେଉଛି ଏହାର ଲାଷ୍ଟ ଡେଟ୍। ଦେଖନ୍ତୁ, ଏଠି ଆପଣ ଏଇ ୱେବସାଇଟ୍ ଦ୍ୱାରା ww.osssssc.gov.in ଦ୍ୱାରା ଆପ୍ଲାଏ କରିପାରିବେ। ଆର ଆପ୍ଲାଏ ଭିଡ଼ିଓ ଖୁବ୍ ଶୀଘ୍ର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ିବାକୁ ଯାଉଛି। ଆପଣ ନୋଟିଫିକେସନ୍ ବେଲ୍ଟି ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ନୋଟିଫିକେସନ୍ ଆର ପାଇପାରିବେ କେବେ ଆପ୍ଲାଏ ଭିଡ଼ିଓ ଆମ ଚ୍ୟାନେଲରେ ପଡ଼ିବ। ଦେଖନ୍ତୁ, ଟୋଟାଲ୍ ବାହାରିଛି 2279 post, district cadre group C, group ସିର ପୋଷ୍ଟ ରହିଛି। ଦେଖନ୍ତୁ, ଏଠି ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ରହିଛି। ଆପଣ ନିଜ ହିସାବରେ ଡିଷ୍ଟ୍ରିକ୍ଟ ଚଏସ୍ କରିପାରିବେ। ମୁଁ ଏଇ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି ରହିଛି, ମୁଁ ଆଗକୁ ଆପଣଙ୍କୁ ଦେଖାଇବି। ଚାଲନ୍ତୁ ନେକ୍ସଟ ପେଜ୍କୁ ଯିବା। ନେକ୍ସଟ ପେଜ୍ରେ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି ଆପଣଙ୍କର salary, name of the post ଆଉ salary. Name of the post ଦେଖନ୍ତୁ, ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚରରେ କ'ଣ ନା ସୌରା, କୁଭି, କୁଇ, ଓରାମ, ମୁଣ୍ଡା, ମୁଣ୍ଡାରୀ, ସାଦ୍ରି, ଭୂଇଁଆ, ହୋ, ସାନ୍ତାଳୀ, ଜାଙ୍ଗ, ଦେଶିଆ, ଗାଡ଼ାବା, କିଷାନ, କୋୟା, ବୋଣ୍ଡା। ସ୍କେଲ୍ ଅଫ୍ ପେ ରହିଛି ଦେଖନ୍ତୁ, 26,000, 23,600ରୁ 74,800, ପେ ଲେବୁଲ୍ 6 ରହିବ। ବହୁତ ଭଲ ସାଲେରୀ। ଆପଣ ଏଇ ଏକ୍ଜାମକୁ କ୍ରାକ୍ କରି ଏଇ ସାଲେରୀକୁ ଗେନ୍ କରିପାରିବେ। ଆଉ ଏକ ଇମ୍ପୋର୍ଟାଣ୍ଟ ହେଉଛି ଏଲିଜିବିଲିଟି କ୍ରାଇଟେରିଆ। ଏଲିଜିବିଲିଟି କ୍ରାଇଟେରିଆରେ କ'ଣ ଆସିବ ନା ଏଜ୍ ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଆପଣଙ୍କ ଏଜ୍ 21ରୁ 38 ବର୍ଷ ପର୍ଯ୍ୟନ୍ତ ହେବା ଦରକାର। କେଉଁ ନା ଜାନୁଆରୀ 1, 2024 ସୁଦ୍ଧା ଏଇଟା ଧରାହେବ। ନେକ୍ସଟ ଦେଖନ୍ତୁ, ଆମେ ଏଲିଜିବିଲିଟି କ୍ରାଇଟେରିଆରେ ଆଉ କ'ଣ ଦେଖିବା ନା educational qualification, most important thing. ଦେଖନ୍ତୁ, ସେବକ ସେବିକା ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ନା ସେବକ ସେବିକା, ଏଠି ଅଛି ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର୍। ସେବକ ସେବିକା ପାଇଁ ଫାଷ୍ଟ ଦେଖିବା ନା candidate must have passed +2, +2 ଯେକୌଣସି ଷ୍ଟ୍ରିମ୍ରେ ହେଉ, ଆର୍ଟ୍ସ, ସାଇନ୍ସ, କମର୍ସ, ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟି କରିଥିବେ। ଆଉ କ'ଣ ନା ସିଟି ନହେଲେ DIET training ଆପଣ ନେଇଥିବେ। ଆଉ OTET ଆପଣ ପାସ୍ କରିଥିବେ, ଆଇଦର ପେପର୍ 1 ନହେଲେ ପେପର୍ 2, ଦୁଇଟା ପାସ୍ କରିଥିଲେ ବହୁତ ଭଲ କଥା। କିନ୍ତୁ ଏଲିଜିବୁଲ୍ ହେବା ପାଇଁ ପେପର୍ 1 କି ପେପର୍ 2 ଆ ମଧ୍ୟରୁ ଗୋଟେ ଆପଣ ପାସ୍ କରିଥିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି ଏଇଟା। ନେକ୍ସଟ ଦେଖନ୍ତୁ, ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର୍ ପାଇଁ କ୍ୱାଲିଫିକେସନ୍ କ'ଣ ରହୁଛି ନା +2 ପାସ୍ କରିଥିବେ ଆର୍ଟ୍ସ, ସାଇନ୍ସ, କମର୍ସରେ, ଆଉ ଇନଷ୍ଟିଟ୍ୟୁସନ୍ରୁ ସେଇ ସିଟି ଆଉ DIET training କରିଥିବେ, ଆଉ OTET paper 1 pass କରିଥିବେ। OTETର ପେପର୍ 1 ଆପଣ ପାସ୍ କରିଥିବେ and also proficiency in the tribal language. ଆପଣଙ୍କର ଟ୍ରାଇବାଲ୍ ଲାଙ୍ଗୁଏଜ୍ ଆପଣଙ୍କୁ ଜଣାଥିବ। କାହିଁକି ନା ଦେଖନ୍ତୁ, ଏଇଟା ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର୍, ଆପଣଙ୍କୁ ST ପିଲାଙ୍କୁ ହିଁ ପଢ଼ାଇବାକୁ ପଡ଼ିବ। ସେଥିପାଇଁ ଟ୍ରାଇବାଲ୍ ଲାଙ୍ଗୁଏଜ୍ର ନଲେଜ୍ ଥିବା ଦରକାର। ନହେଲେ ଆପଣ ଆଗକୁ ଅସୁବିଧା ସମ୍ମୁଖୀନ କରିବେ। ତେଣୁ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଜଣାଥିଲେ ହିଁ ଆପଣ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର୍ ହିଁ ଆପ୍ଲାଏ କରନ୍ତୁ, ନହେଲେ ନାହିଁ ସେବକ ଅର୍ ସେବିକା ଆପ୍ଲାଏ କରନ୍ତୁ। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ନେକ୍ସଟ, ଏଠି ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ। SC, ST ଓ SEBC ଓମେନ୍ଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍, ମାନେ 38ରୁ ସେଇଟା 5 ଗଲେ ହେଇଯିବ 43। ଆଉ PWD candidate ପାଇଁ 10 ବର୍ଷ, ସେଇଟା ହେଇଯିବ କେତେ ନା 48। ଆମେ ନେକ୍ସଟ ପେଜ୍କୁ ଯିବା। ଅଦର ଏଲିଜିବିଲିଟି କ୍ରାଇଟେରିଆ ଆପଣ ଦେଖନ୍ତୁ, ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବେ, କ୍ୟାରେକ୍ଟର ଭଲ ହେଇଥିବ। ଆଉ ଦେଖନ୍ତୁ, ତାପରେ ନେକ୍ସଟ ପେଜ୍କୁ ଆମେ ଆସିଲେ, ନେକ୍ସଟ ପେଜ୍ରେ ଦେଖିବା କ'ଣ ନା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି ଏକ୍ଜାମିନେସନ୍ ଫି। ଏ ଯେଉଁ ଏକ୍ଜାମିନେସନ୍ ଫି ରହିଛି, ଜିରୋ ରହିଛି। କୌଣସି ବି ଏକ୍ଜାମିନେସନ୍ ଫି ଆପଣଙ୍କ ପାଖରେ ଏଠି ରହୁନାହିଁ। ନେକ୍ସଟ ପେଜ୍କୁ ଯିବା। How to apply. ଆପ୍ଲାଏର ସମ୍ପୂର୍ଣ୍ଣ ଭିଡ଼ିଓ ଆମ ଚ୍ୟାନେଲରେ ଖୁବ୍ ଶୀଘ୍ର ପଡ଼ିବାକୁ ଯାଉଛି। ଆପଣମାନେ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ, ଆପଣଙ୍କ ପାଖରେ ଅପଡ଼େଟ୍ ଯାଇ ପହଞ୍ଚିବ। କେମିତି କ'ଣ ଆପଣ ରେଜିଷ୍ଟ୍ରେସନ୍ କରିବେ, ଆପ୍ଲାଏ କରିବେ, ସବୁର ଡିଟେଲ୍ସ ଆପଣଙ୍କ ପାଖରେ ପହଞ୍ଚିବ। ସେଇ ଭିଡ଼ିଓରେ ସବୁ ଡିଟେଲ୍ସ ରହିବ। ନେକ୍ସଟ ଦେଖନ୍ତୁ, place and date of examination. ଏଇ ଯେଉଁ ଡେଟ୍ ଟାଇମ୍ ରହିବ ପ୍ରିଲିମ୍ ଆଉ ମେନ୍ସ ଏକ୍ଜାମ୍ର, ଏଇଟା ଆପଣଙ୍କର ୱେବସାଇଟ୍ରେ ଯଥାଶୀଘ୍ର ଜଣାଯିବ। ଆଡ଼ମିଟ୍ କାର୍ଡ଼ ପାଇଁ www.osssc.gov.inରେ ସବୁ ପ୍ରକାର ଅପଡ଼େଟ୍ ପଡ଼ିବ। ଆଉ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି ଆମର ଏହାର ଅପଡ଼େଟ୍ ପକାଇବୁ, କେବେ ଏକ୍ଜାମ୍ ହେବ କି ନାହିଁ। ଚାଲନ୍ତୁ, ନେକ୍ସଟ ପେଜ୍କୁ ଯିବା। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ପାଟର୍ନ, ପ୍ରିଲିମ୍ର ଏକ୍ଜାମ୍ ପାଟର୍ନ ଆଉ ମେନ୍ସ ଏକ୍ଜାମ୍ର ଏକ୍ଜାମ୍ ପାଟର୍ନ। ଦେଖନ୍ତୁ, ସେବକ ସେବିକା and tribal language teacher, number of question ରହୁଛି 100, ଟୋଟାଲ୍ ମାର୍କ ହେଉଛି 100, ଗୋଟେ କୋଶ୍ଚିନ୍ ଗୋଟେ ମାର୍କ, ଟାଇମ୍ ରହିବ ଦେଢ଼ ଘଣ୍ଟା। ଆଉ ସିଲାବସ୍ଟା ମୁଁ ଆପଣଙ୍କୁ ଆଗକୁ ଭିଡ଼ିଓରେ ଜଣାଉଛି। ନେକ୍ସଟ ହେଉଛି ନା ଯେତିକି ଭ୍ୟାକେନ୍ସି ଅଛି ତାର 5 ଟାଇମ୍ସ ଆପଣଙ୍କୁ ମେନ୍ସକୁ ଡକାଯିବ। ନେକ୍ସଟ, ଯେଉଁମାନେ ମେନ୍ସକୁ ଏକ୍ଜାମ୍ କ୍ୱାଲିଫାଇ କରିବେ, ସେମାନଙ୍କ ପାଇଁ ନମ୍ବର ଅଫ୍ କୋଶ୍ଚିନ୍ ହେଉଛି 100, ଫୁଲ୍ ମାର୍କ 100, ଟାଇମ୍ ଦେଢ଼ ଘଣ୍ଟା। ଆଉ ସିଲାବସ୍ଟା ମୁଁ ଆପଣଙ୍କୁ ଆଗକୁ ଜଣାଉଛି। ଆଉ ଏଇଟା କେଉଁ ଟାଇପ୍ ଅଫ୍ ଏକ୍ଜାମ୍ ହେବ, ସେଇଟା ଏପର୍ଯ୍ୟନ୍ତ ଠିକ୍ ହେଇନି। ସେଇଟା ଆପଣଙ୍କୁ ଲାଟର ଜଣାହେବ। ଆଇଦର OMR ହେବ କି କମ୍ପ୍ୟୁଟର ବେସ୍ଡ ହେବ, ଏଇଠି ସେ ଏକ୍ଜାକ୍ଟ ମେନସନ୍ କରିଛନ୍ତି କି ଠିକ୍ ହେଇନାହିଁ, ନୋଟିଫାଏଡ଼୍ ହେବ, ଲାଟର ଆପଣଙ୍କୁ ଜଣାଇବେ। ନେକ୍ସଟ ହେଉଛି ଆପଣଙ୍କର ସିଲାବସ୍ କ'ଣ ରହିଛି। ଏଠି ନେଗେଟିଭ୍ ମାର୍କିଂ ରହିଛି। ଦେଖନ୍ତୁ, ଏଠି 1/3ର ନେଗେଟିଭ୍ ମାର୍କିଂ ରହିଛି, ମାନେ ତିନୋଟି କୋଶ୍ଚିନ୍ ଭୁଲ ହେଲେ ଗୋଟେ ମାର୍କ ଡିଡକ୍ଟ ହେବ ଆପଣ। ଆଉ minimum qualifying mark SC, ST, PWD, Ex ସର୍ଭିସମ୍ୟାନଙ୍କ ପାଇଁ ରହିଛି 30%, ଆଉ ଅଦର କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହିଛି 35%ର ରହିଛି। ତାପରେ ଦେଖନ୍ତୁ, ଆମେ ନେକ୍ସଟ ପେଜ୍କୁ ଯିବା। ନେକ୍ସଟ ଦେଖନ୍ତୁ, ଏଠି ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଆପଣମାନେ ଭଲସେ ଦେଖିପାରିବେ। ମୁଁ ଏଇ PDFଟା ଆମ ଟେଲିଗ୍ରାମରେ ଅପଲୋଡ଼ କରିବି, ଆପଣ ସେଠିକି ଯାଇ ଏଇ PDFଟା ଦେଖିପାରିବେ। ଟେଲିଗ୍ରାମର ଲିଙ୍କ୍ ଆମ ଡେସ୍କ୍ରିପସନ୍ ବକ୍ସରେ ରହିଛି, ସେଇଠୁ କ୍ଲିକ୍ କରି ଆମ ଚ୍ୟାନେଲରେ ଜଏନ୍ କରିବେ। ସେଠି ମୁଁ PDFଟା ପକାଇବି। ଆପଣ ନିଜ ଡିଷ୍ଟ୍ରିକ୍ଟ ଅନୁସାରେ କେତେ କ'ଣ ଭ୍ୟାକେନ୍ସି ରହିଛି ଦେଖିକିନି କେଉଁ ଡିଷ୍ଟ୍ରିକ୍ଟରେ ପକାଇ ପାରିବେ, ତାହା ଆପଣ ଡିସାଇଡ଼୍ କରିବେ। ଏଇଠି ଖାଲି ଦେଖିଦିଅନ୍ତୁ। ନେକ୍ସଟ ପେଜ୍କୁ ଯିବା। ଏଇଠି ଦେଖନ୍ତୁ, ସବୁ ଭ୍ୟାକେନ୍ସି ରହିଛି, ଆପଣ ଦେଖିପାରିବେ। ଚାଲନ୍ତୁ, ନେକ୍ସଟ ପେଜ୍କୁ ଯିବା। ନେକ୍ସଟ ପେଜ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ କ'ଣ ନା ସିଲାବସ୍। ସିଲାବସ୍ରେ ଆପଣ ଦେଖିପାରୁଥିବେ, ସେବକ ସେବିକା and tribal language teacher paper 1। Paper 1ରେ general knowledge and current affair ରହିଛି, କରେଣ୍ଟ ଇଭେଣ୍ଟସ୍ ରହିଛି ଓଡ଼ିଶାର, history of Odisha, Indian and Indian national movement, India and world geography, Indian polity, economics, everyday science. Next ହେଉଛି ସେକ୍ସନ୍ 2, ଆରିଥମେଟିକ୍ ରହିବ, ମାନେ ମ୍ୟାଥ୍ ରହିବ। କ'ଣ ନା ନମ୍ବର ସିଷ୍ଟମ୍, HCF, LCM, square and square root, cube and cube root, percentage and average, simple interest, compound interest, profit loss discount, partnership, ratio and proportion. Next ହେଉଛି ସେକ୍ସନ୍ 3 ରିଜନିଂ, ଯାହାକି ବହୁତ easy, general mental ability, logical reasoning, decision making, basic numeracy, DI ମାନେ ଡେଟା ଇଣ୍ଟରପ୍ରିଟେସନ୍। ନେକ୍ସଟ ହେଉଛି ସେକ୍ସନ୍ 4। ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜ୍ ରହିଛି, ସବୁ ପ୍ରକାର ପାର୍ଟ ଅଫ୍ ସ୍ପିଚ୍ ରହିଛି ଏଥିରେ, କନେକ୍ଟର ରହିଛି, ଆର୍ଟିକିଲ୍ସ ରହିଛି, ଅନସିନ୍ ପ୍ୟାସେଜ୍ ରହିବ, ତା ଦେହରୁ କୋଶ୍ଚିନ୍ ପଡ଼ିବ। ଆପଣ 400ରୁ 450 ୱାର୍ଡ଼ର ଗୋଟେ ଅନସିନ୍ ପ୍ୟାସେଜ୍ ରହିବ, ତାର ତଳେ ଅଣ୍ଡରରେ କୋଶ୍ଚିନ୍ ଥିବ, ତୁମେ ଆପଣମାନେ ପ୍ୟାସେଜ୍କୁ ଦେଖି ତାର ଆନ୍ସର୍ ଦେବେ। ନେକ୍ସଟ ପେଜ୍କୁ ଯିବା। ନେକ୍ସଟ ଦେଖନ୍ତୁ ଆପଣଙ୍କର section V, computer literacy, main important, basic computer, computer uses, basic hardware, common application, network, internet, social networking, digital citizenship. Next ହେଉଛି ସେକ୍ସନ୍ 6, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁମାନେ ଟିଚର୍ ପାଇଁ ଆପ୍ଲାଏ କରନ୍ତି। ରହୁଛି କ'ଣ ନା pedagogy, understanding child development during childhood, understanding learning process and learners. Next ଦେଖନ୍ତୁ, concept of inclusive education and understanding children with special needs. D ହେଉଛି approaches to teaching and learning. Are detail syllabus ଆମ ଟେଲିଗ୍ରାମ ଚ୍ୟାନେଲରେ ପଡ଼ିବ, ଆପଣ ସେଇଠୁ PDFଟି ଡାଉନଲୋଡ଼ କରି ଦେଖିପାରିବେ। ଚାଲନ୍ତୁ ନେକ୍ସଟ ପେଜ୍କୁ ଯିବା। ନେକ୍ସଟ ପେଜ୍ ଦେଖନ୍ତୁ, ଇରେ ହେଉଛି କ'ଣ ନା assessment, continuous and comprehensive assessment, purpose of assessment, assessing scholastic and other scholastic areas, sharing of assessment outcomes and follow up. ଏଇଠି ସିଲାବସ୍ ସରିଛି। ନେକ୍ସଟ ହେଉଛି ପେପର୍ 2। ପେପର୍ 1 ସରିବା ପରେ ଏଠି ଆସି ପହଞ୍ଚିଛି ପେପର୍ 2। ନେକ୍ସଟ ଦେଖନ୍ତୁ, ପେପର୍ 2ର ସିଲାବସ୍ କ'ଣ ନା pedagogy, unit 1, learning English at the elementary level. Unit 2 ହେଉଛି ଲାଙ୍ଗୁଏଜ୍ ଲର୍ଣ୍ଣିଂ। ୟୁନିଟ୍ 3 ହେଉଛି skills in learning in English. Unit 4 ହେଉଛି assessment of English. Unit 5, comprehension. Unit 6, language items. Next, section 2, pedagogy in Odia, unit 1, learning Odia. Next ହେଉଛି unit 2, teaching reading and writing skills. Unit 3 ହେଉଛି ଲାଙ୍ଗୁଏଜ୍ ଆଇଟମ୍। ନେକ୍ସଟ ହେଉଛି pedagogy in mathematics, unit 1, mathematics education in school. Unit 2 ହେଉଛି methods and approaches to teaching learning mathematics, assessment in mathematics, unit 3. Unit 4 ହେଉଛି number system and operation in numbers. Next ପେଜ୍କୁ ଯିବା। ୟୁନିଟ୍ 5 ହେଉଛି ମେଜରମେଣ୍ଟ। ୟୁନିଟ୍ 6 ହେଉଛି shapes and spatial relationship. Unit 7, data handling and patterns. ହେଉଛି ପେଡାଗୋଜି ହେଉଛି ଏନଭାରମେଣ୍ଟାଲ ଷ୍ଟଡ଼ିଜ୍, ମାନେ ଇଭିଏସ୍ରେ। ୟୁନିଟ୍ 1 ହେଉଛି concept, unit 2, methods and approaches, unit 3 ହେଉଛି evaluation in EVS, environmental study. Unit 4 ହେଉଛି ଗଭର୍ନାନ୍ସ। ନେକ୍ସଟ ପେଜ୍କୁ ଯିବା। ଏଇଟା ହେଉଛି ସିଲାବସ୍ର last part. Unit 5, physical features of Odisha and India. Unit 6, history of freedom struggle in India and Odisha, health and disease. Unit 8, internal system of human body. Unit 9 ହେଉଛି matter, force and energy. ସିଲାବସ୍ର details ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ, ଯାହାକି ୟୁଟ୍ୟୁବ୍ର ଡେସ୍କ୍ରିପସନ୍ ବକ୍ସରେ ପଡ଼ିଛି। ଏଇଭଳି ଅପଡ଼େଟେଡ଼ କଣ୍ଟେଣ୍ଟ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆମକୁ ଏମିତି ସପୋର୍ଟ ଦିଅନ୍ତୁ, ଆମେ ଏଇଭଳି ଅପଡ଼େଟେଡ଼ କଣ୍ଟେଣ୍ଟ ଆପଣଙ୍କ ପାଖରେ ପହଞ୍ଚାଇବୁ। ଆଉ ଏହି ପୋଷ୍ଟର ଆପ୍ଲାଏ ଭିଡ଼ିଓ ଆମେ ଖୁବ୍ ଶୀଘ୍ର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପକାଇବାକୁ ଯାଉଛୁ। ତେଣୁ ଧନ୍ୟବାଦ, ଜୟ ଜଗନ୍ନାଥ। ଆମକୁ ଏମିତି ସପୋର୍ଟ କରନ୍ତୁ।